ସରକାରଙ୍କୁ ଘେରିବ ବିଜେଡି। ବିଜେପିର ଅସଲ ମୁଖାକୁ ପଦାରେ ପକାଇବ ବିରୋଧୀ। ମୋହନ ଖେଳୁଥିବା ଦୋମୁହାଁ ନୀତିର ସତ ବଖାଣିବ ବିଜୁ ଜନତା ଦଳ। ସରକାରଙ୍କୁ ଘେରିବ ବିଜେଡି। ବିଫଳତାକୁ ଅସ୍ତ୍ର କରି ଘେରିବ। ମାଧ୍ୟମ ସାଜିବ ସୋସିଆଲ ମିଡିଆ। 2024 ନିର୍ବାଚନରେ ବିଜେପି ପାଇଁ ବଡ଼ ଅସ୍ତ୍ର ପାଲଟିଥିଲା ଏହି ସୋସିଆଲ ମିଡିଆ। ଯେତେ ପାରିଲେ ଅପପ୍ରଚାର କରିଚାଲିଲେ, ଯାହା ଅନେକାଂଶରେ ଲୋକେ ସତ ମାନିନେଇ ବିଜେପିକୁ କ୍ଷମତାକୁ ଆଣିଲେ। ହେଲେ ଏବେ ଲୋକ ବୁଝିସାରିଲେଣି ଡବଲ ଇଞ୍ଜିନରେ ଡବଲ ପ୍ରତାରଣାର କାହାଣୀ। ଗତ ଏକ ବର୍ଷ ଭିତରେ ମୋହନ ମାଝୀଙ୍କ ବିଜେପି ସରକାର କିପରି ପ୍ରତିଶ୍ରୁତି ପାଳନ କରିନି, ତାହାର ଚିଠା ଲୋକଙ୍କ ପାଖରେ ରଖିବ ବିଜୁ ଜନତା ଦଳ। ଯେଉଁ IT ୱିଙ୍ଗକୁ ଢାଲ କରି ମିଥ୍ୟା ପ୍ରଚାର କରିଚାଲିଲା ବିଜେପି, ସେହି IT O social media ଜରିଆରେ ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖରେ ରଖିବ ବିଜେଡି। ଏନେଇ ଶଙ୍ଖ ଭବନରେ ବିଜେଡି IT ସେଲ୍ର ବୈଠକ ବସିଥିଲା। ବିଜେଡି ସଭାପତି ନବୀନ ପଟ୍ଟନାୟକ IT O social ମିଡିଆକୁ ସବୁବେଳେ ଗୁରୁତ୍ୱ ଦେଇ ଆସୁଥିବାରୁ ଏହାକୁ ଆହୁରି ଶାଣିତ କରିବ ଦଳ। ବିଜେଡି ଓ ନବୀନ ପଟ୍ଟନାୟକଙ୍କୁ ନେଇ ସରକାରୀ ଦଳ ଯେଉଁ ମିଛ ପ୍ରଚାର କରିଚାଲିଛି, ତାହା ରାଜ୍ୟବାସୀ ଗ୍ରହଣ କରୁନାହାନ୍ତି। ତେବେ ତାକୁ ଆହୁରି ବ୍ୟାପକ ଭାବେ ସୋସିଆଲ ମିଡିଆରେ ଲୋକଙ୍କ ପାଖରେ ପହଞ୍ଚାଇବ ବିଜେଡି। IT cell ବୈଠକରେ ବରିଷ୍ଠ ନେତାଙ୍କ ମତାମତ ନିଆଯାଇଛି, ଯାହାକୁ ନେଇ ପ୍ଲାନ୍ କରାଯିବ। ଗାଁ ଗହଳିରେ ଲୋକେ ହଇରାଣ ହେଉଥିବାରୁ ଜନ ଅସନ୍ତୋଷ ବଢ଼ିଲାଣି। ଓଡ଼ିଆ ଅସ୍ମିତାକୁ କେନ୍ଦ୍ର ସରକାର ଗୌଣ ମାନ୍ୟତା ଦେଉଛନ୍ତି, ତାହା ସୋସିଆଲ ମିଡିଆ ଜରିଆରେ ଜଣାଇବ ବିଜେଡି। ପୂର୍ବରୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ବି ସ୍ପଷ୍ଟ କରିଥିଲେ ଯେ ସୋସିଆଲ ମିଡିଆରେ ବିଜେପିର ମିଥ୍ୟା ପ୍ରଚାରକୁ କାଉଣ୍ଟର କରିପାରିନଥିଲା ବିଜେଡି, ଯାହା ପରାଜୟର ଏକ ବଡ଼ କାରଣ। ହେଲେ ଏବେ ମୋହନ ମାଝୀ ସରକାରକୁ ବର୍ଷେ ପୂରିବ, ହେଲେ ବିଜେପି ସରକାର ସବୁ କ୍ଷେତ୍ରରେ ବିଫଳ ମାରିଛି ବୋଲି ବିଜେଡି ଅଭିଯୋଗ କରିଛି। ଏହି ବିଫଳତାକୁ ଲୋକେ ବୁଝିଲେଣି। ସେମାନେ ଓଲଟା ବିଜେଡି ନେତାଙ୍କୁ ଜଣାଉଛନ୍ତି ଯେ ସରକାର ନବୀନ ପଟ୍ଟନାୟକଙ୍କ ସମୟରେ ଜନହିତକର ବିକାଶ କାର୍ଯ୍ୟକ୍ରମ ବନ୍ଦ କରିଦେଇଛନ୍ତି। ଏବେ ସମସ୍ତଙ୍କ ହାତରେ ମୋବାଇଲ ଫୋନ୍ ଓ ସମସ୍ତଙ୍କର ସୋସିଆଲ ମିଡିଆ ଆକାଉଣ୍ଟ। ଟେକ୍ନୋଲୋଜିକୁ ଢାଲ କରି ବିଜେପି ସାରା ଦେଶରେ ଅପପ୍ରଚାରର ବାତାବରଣ ସୃଷ୍ଟି କରିଥିବା ନେଇ ବାରମ୍ବାର ଅଭିଯୋଗ ଉଠୁଛି। ତେବେ ଏହି ଟେକ୍ନୋଲୋଜି ଯେ ବିଜେପିର ଅସଲ ମୁଖା ଖୋଲି ଦେଇପାରିବ, ତାହା ହୁଏତ ଡବଲ ଇଞ୍ଜିନ୍ ସରକାର ଏଯାଏଁ ଆକଳନ କରିନଥିବା ଚର୍ଚ୍ଚା ଜୋର ଧରିଛି। Bureau report, ATV Odisha live.